ଶିଶୁ ଦିବସ ଅବସରରେ ବାଲେଶ୍ୱର ସହରସ୍ଥିତ ସୁଲଗ୍ନା ପବ୍ଲିକ ସ୍କୁଲ ପରିସରରେ ବାଲେଶ୍ୱରର ଶ୍ରୀଲିପ୍ତା ପ୍ରିଣ୍ଟିଂ ମିଡିଆ ଓ ଅପରାହ୍ନ ଦ୍ୱାରା ପ୍ରକାଶ ପାଉଥିବା ତ୍ରୈମାସିକ ସୃଜନଶୀଳ ସାହିତ୍ୟ ପତ୍ରିକା ଅର୍ପଣର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମହାପ୍ରଭୁ ଶ୍ରୀ ଗଣେଶଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଧୂପପୁଷ୍ପ ନୈବେଦ୍ୟ ଅର୍ପଣ ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା ଦୈନିକ ଅପରାହ୍ନ ଖବରକାଗଜର ସମ୍ପାଦକ ବଂଶୀଧର ଜେନା ପୌରୋହିତ୍ୟ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଅର୍ପଣ ପତ୍ରିକା ପାଠକାର୍ପିତ ହେବା ପରେ ମୁଖ୍ୟ ଅତିଥି ବିଶିଷ୍ଟ ଜନନେତା ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ନିଜସ୍ୱ ବକ୍ତବ୍ୟରେ କହିଥିଲେ ଯେ ପତ୍ରିକା ପ୍ରକାଶନ ଏକ ଦୁରୂହ କାର୍ଯ୍ୟ ହୋଇଥିଲେ ମଧ୍ୟ ସେଥିରେ ମାତୃଭାଷା ଓ ଓଡ଼ିଆ ସାହିତ୍ୟ ବିକାଶର ଆଭିମୁଖ୍ୟ ରହିଥାଏ। ଏହି ପ୍ରସଙ୍ଗରେ ସେ ଓଡ଼ିଶାକୁ ଆଗକୁ ନେବାକୁ ହେଲେ ନାରୀ ସ୍ୱାକ୍ଷରତା ଓ ଶିକ୍ଷାର ହାରକୁ ଶୀର୍ଷକୁ ନେବାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ବରେଣ୍ୟ ଅତିଥି ଭାବରେ ସୁଲଗ୍ନା ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳ ଯୋଗଦେଇ ସୁସ୍ଥ ଜୀବନ ପାଇଁ ପ୍ରତି ମଣିଷ ଭିତରେ କଳାତ୍ମକ ରୁଚି ଓ ଆବେଗ ରହିବା ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଯୋଗଦେଇ ପତ୍ରିକାଟିଏ ପ୍ରକାଶ କରିବା ପାଇଁ ଅର୍ଥ ବାଧକ ହେଲେ ମଧ୍ୟ ଦୃଢ଼ ମନୋବଳ ଦ୍ୱାରା ପତ୍ରିକାକୁ ବଞ୍ଚାଇ ରଖିବାକୁ ପଡ଼ିଥାଏ ବୋଲି ପ୍ରକାଶ କରିବା ସହ ଫକୀରମୋହନଙ୍କ ସମୟର ପତ୍ରପତ୍ରିକା ପ୍ରକାଶନ ବାବଦରେ ବିସ୍ତୃତ ଆଲୋଚନା ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରତିଭାଶ୍ରୀ ମୁଖ୍ୟ କବି ପ୍ରଶାନ୍ତ ଦାସ, ଶିକ୍ଷାବିତ୍ ଡକ୍ଟର ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ବରିଷ୍ଠ ସମାଲୋଚକ ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ବରିଷ୍ଠ ସାମ୍ବାଦିକ ତଥା କବି ରଞ୍ଜନ କୁମାର ବାଗ, ଅଧ୍ୟାପକ ତଥା ସମାଜସେବୀ ସୁକାନ୍ତ ଗିରି, କବି ସୁଚରିତା ମହାନ୍ତି, କବି ଭାସ୍କର ଚନ୍ଦ୍ର ବାରିକ ପ୍ରମୁଖ ଯୋଗଦେଇ ଉତ୍କୃଷ୍ଟ ମାନର ସାହିତ୍ୟ ସୃଷ୍ଟି ହେଲେ ଓଡ଼ିଆ ପତ୍ରପତ୍ରିକା ପ୍ରତି ପାଠକମାନେ ପୁଣି ଆକୃଷ୍ଟ ହେବେ ଏବଂ ସେଥିପାଇଁ ପତ୍ରିକାର ସମ୍ପାଦକ ଓ ପ୍ରକାଶକଙ୍କ ସହ ଲେଖକମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ବୋଲି ପ୍ରକାଶ କରିଥିଲେ। ଅର୍ପଣ ପତ୍ରିକାର ପରିଚାଳନା ସମ୍ପାଦକ ବଂଶୀଧର ଜେନା ନିଜ ସଭାପତି ଅଭିଭାଷଣରେ ଅର୍ପଣ ପତ୍ରିକା ନେପଥ୍ୟରେ ଥିବା ଶୁଭେଚ୍ଛୁମାନଙ୍କୁ କୃତଜ୍ଞତା ଜଣାଇବା ସହ ବିଗତ ଦିନରେ ଏହି ପତ୍ରିକା ସହ ସଂଶ୍ଳିଷ୍ଟ ଦିବଂଗତ ଇଞ୍ଜିନିୟର ପ୍ରଶାନ୍ତ ଦତ୍ତଙ୍କର ମାର୍ଗଦର୍ଶନକୁ ସ୍ମରଣରେ ଆଣିଥିଲେ। ଅର୍ପଣ ପତ୍ରିକାର ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସ ସମ୍ପାଦକୀୟ ପାଠ କରିଥିବା ବେଳେ ଅଧ୍ୟାପକ ଆର୍ଯ୍ୟବ୍ରତ ଦାସ ଅତିଥି ପରିଚୟ ଏବଂ ପ୍ରାକ୍ କଥନ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଦୈନିକ ଅପରାହ୍ନ ଓ ତ୍ରୈମାସିକ ଅର୍ପଣର ଶତାଧିକ ନିୟମିତ ଲେଖକ ଓ କବି ଯୋଗ ଦେଇଥିଲେ। ସଭା ଶେଷରେ ଅର୍ପଣ ପତ୍ରିକାର ସଂଯୋଜିକା ଜ୍ୟୋତିର୍ମୟୀ ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଭଉଣୀ ଭାଇମାନଙ୍କୁ ମୋର ଶୁଭେଚ୍ଛା, ବଡ଼ମାନଙ୍କୁ ପ୍ରଣାମ। ଆଜି ଏ ସନ୍ଧ୍ୟା ଏକ ସ୍ମରଣୀୟ ସନ୍ଧ୍ୟା। ଏମିତି ଗୋଟେ ପରିବେଶ ଭିତରେ ଆମର ଅର୍ପଣର ଉନ୍ମୋଚନ ହେବା ମୋତେ ବହୁତ ଆନନ୍ଦ ଦେଇଛି, ଆପଣମାନଙ୍କୁ ବି ଦେଇଥିବ ଆଶା କରୁଛି। ଆଶା କରୁଛି ଅର୍ପଣ ସମସ୍ତଙ୍କୁ ଛୁଇଁବ ଆଉ ଅର୍ପଣର ଯେଉଁ ନବକଳେବର ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କୁ ଭଲ ଲାଗିବ। ସୃଜନଶୀଳ ସାହିତ୍ୟର ଅନ୍ୟ ନାମ ଅର୍ପଣ। ଏଇ ଅର୍ପଣ ନାମକରଣର ତାର ଗୋଟେ ଛୋଟ ଗଳ୍ପ। ବହୁତ ଗୁଡ଼ାଏ ନାମ ଆମେ ବାଛିଥିଲୁ, ତା ଭିତରୁ ଅର୍ପଣଟାକୁ ଭାବିଥିଲୁ ସେଇଟା ଆସିବ କି। ଯାହା ହଉ, ଠାକୁରଙ୍କ ଇଚ୍ଛା, ମାଙ୍କ ଇଚ୍ଛା, ଅର୍ପଣ ବି ଆସିଲା। ଅର୍ପଣ ନାମକରଣର ଉଦ୍ଦେଶ୍ୟ ଥିଲା, ବର୍ତ୍ତମାନ ସମସ୍ତେ ଜାଣିଥିବେ ଓଡ଼ିଆ ଭାଷାର ପରିସ୍ଥିତି କ'ଣ। ଆମ ଓଡ଼ିଆ ଭାଷା ପାଇଁ ଜଣେ ମହାନ ପୁରୁଷ ଫକୀରମୋହନ, ସିଏ ସତରେ ଯଦି ସଂଗ୍ରାମ ନ କରିଥାନ୍ତେ, ସେତେବେଳେ ସେ ଭାଷାଟା ଯଦି ନଥାନ୍ତା, ଓଡ଼ିଆ ଭାଷା, ଓଡ଼ିଶା ଗୋଟେ ରାଜ୍ୟ ନଥାନ୍ତା, ଆଉ ଗୋଟେ ଓଡ଼ିଆ ଭୂମି ନଥାନ୍ତା ଆମ ପାଇଁ। ଯେମିତି ବଙ୍ଗଳାରେ କହନ୍ତି, ଓଡ଼ିଆ একটা ଭାଷା ନୁହେଁ।
କିନ୍ତୁ ଓଡ଼ିଆ ଭାଷା ଯେତେବେଳେ ନୋଟରେ ଦେଖୁ, ସେତେବେଳେ ଆମକୁ ଗର୍ବରେ ଛାତି ଫୁଲି ଉଠେ ଆମେ ଓଡ଼ିଆ ବୋଲି।
ଶୁଭ ସନ୍ଧ୍ୟା। କାଲି ବଇଁସାଇ ମୋତେ ସନ୍ଧ୍ୟାରେ ଫୋନ୍ କଲେ ଯେ ଅର୍ପଣ ସୁଲଗ୍ନା ପବ୍ଲିକ ସ୍କୁଲ କ୍ୟାମ୍ପସରେ ଇନାଗୁରେସନ୍ ହେବ। ମୁଁ ହଠାତ୍ ସନ୍ଧ୍ୟାରେ, ଆଜି ଆମର ଆକ୍ଚୁଆଲି କାର୍ଯ୍ୟକ୍ରମ ଥିଲା ଚିଲଡ୍ରେନ୍ସ ଡେ, ଗୋଟେ ବଡ଼ ସେଲିବ୍ରେସନ୍ ଥିଲା ସ୍କୁଲରେ। ମୋତେ ହଠାତ୍ କହିଲେ ନାଇଁ, କାଲି ଏଇଠି ଆମେ ସେଲିବ୍ରେସନ୍ କରିବା। ହଠାତ୍ କୋଉଠି କରିବା? ମୁଁ କହିଲି ଏଇ ସ୍କୁଲରେ ଯଦି କରିବା, ଏଇଠି କରିଦେବା, ସ୍କୁଲରେ କରିଦେବା। ଫାର୍ଷ୍ଟ ଟାଇମ୍ ସ୍କୁଲରେ ଆମର ଏତେ ଅର୍ଗାନାଇଜେସନ୍ ହେଇନି, ଛୋଟିଆ କ୍ୟାମ୍ପସ୍। ତେଣୁ ମୁଁ ଠିକ୍ ଅଛି, ଆମେ ଏଇଠି ଅର୍ଗାନାଇଜ କରିବା। ଅର୍ପଣ ସେ ଗୋଟେ କାହିଁକି ଭାଇ ନାଁ ଦେଲେ ଅର୍ପଣ ମୁଁ ଜାଣିନି। ଭାଉଜଙ୍କର ଯୋଉ ଗୀତ ଥିଲା, ସେ ଗୀତ ବି ମଧ୍ୟ ବହୁତ ଇମୋସନାଲ ଥିଲା। ସେ ଇମୋସନାଲ ଭିତରେ କିଛି କଥା ଲୁଚିକି ମଧ୍ୟ ଥିଲା। ଯଦି କିଏ ମାର୍କ କରିପାରୁଥିବେ, ତାଙ୍କର ଗୀତରେ ଏତେ ସେନ୍ସିଟିଭିଟି ଥିଲା, ପୁରା ଲାଗୁଥିଲା କିଛି ହୃଦୟ ଭିତରେ କିଛି କହ, ଯୋଉ କହକୁ ଏକ୍ସପ୍ରେସ୍ କରି ହୁଏନି, ସେଟା ଗୀତ ମାଧ୍ୟମରେ ଏକ୍ସପ୍ରେସ୍ କରାଯାଏ। ଆଜି ଆମେ ଭାଉଜଙ୍କ ଗୀତରୁ ମଧ୍ୟ ସେ କହର ଏକ୍ସପ୍ରେସନ୍ ଆମେ ଗୀତରେ ପାଇଲୁ। ସମସ୍ତେ ବି ଆମେ ଜାଣିଛୁ ଭାଉଜଙ୍କର କହ କ'ଣ ଥିଲା, ସେ ଗୀତ ଏକ୍ସପ୍ରେସନ୍ ଆମେ ଆଜି ଏନ୍ଜୟ କରୁ।
ଆଜି ଅର୍ପଣର ଲୋକାର୍ପଣ ଉତ୍ସବ, ଏ ଉପଲକ୍ଷେ ଆୟୋଜିତ ସଭାର ସଭାପତି ଶ୍ରଦ୍ଧେୟ ବଂଶୀ, ମଞ୍ଚ ଉପରେ ବିରାଜମାନ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, କ୍ଷମା କରିବେ, ମୁଁ ଆପଣମାନଙ୍କର ନାଁ ନେଇ ଆପଣଙ୍କର ସମୟ ନଷ୍ଟ କରିବା ପାଇଁ ଚାହୁଁନି, କାରଣ ଆପଣମାନେ କହୁଛି ଯେ ଯେଉଁ ରାଜ୍ୟର ସାକ୍ଷରତା ଅଧିକ, ସେ ରାଜ୍ୟ 2 ପାଦ ଆଗକୁ ଯାଇଛି। ଏ ପରିପ୍ରେକ୍ଷୀରେ ଧନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଶିକ୍ଷାକୁ ଆଗକୁ ନେବା ପାଇଁ, ତାକୁ ଯେତେ ଧନ୍ୟବାଦ ଦେଲେ ବି, ଯେତେ ତାଳି ମାରିଲେ ବି କମ୍ ରହିଯିବ। ପ୍ରଭୁଙ୍କର ଆଶୀର୍ବାଦ ଦିଅନ୍ତୁ। ଜୀବନରେ ଯେଉଁ ଦୁଃଖ ସେ ଦେଇ ଗତି କରିଛନ୍ତି, ସେ ଦୁଃଖ ଆଉ କାହା ଜୀବନରେ ନ ଆସୁ ଏବଂ ପ୍ରଭୁଙ୍କର ସମସ୍ତ ଶକ୍ତି ଥାଉ ତାଙ୍କ ଚଲାପଥରେ, ସେଭଳି ଏକ ଦୁଃଖ କଷ୍ଟକୁ ସାମ୍ନା କରି ଆଗାମୀ ଦିନରେ ଲଢ଼େଇ କରି ଚାହାନ୍ତୁ। କାରଣ ଜୀବନଟା ଗୋଟେ ସଂଗ୍ରାମ। ଏ କଥା ବାରମ୍ବାର ରାମାୟଣ, ମହାଭାରତ ଇତିହାସରେ ପ୍ରମାଣିତ ହେଇଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାରେ କହୁଛନ୍ତି, "It's a crisis management, every day is a crisis management." ପ୍ରତିଦିନ ଗୋଟେ ଗୋଟେ କ୍ରାଇସିସ୍। ଏଇ କ୍ରାଇସିସ୍ ମ୍ୟାନେଜ କରିକି ଆଗକୁ ଯିବା ହେଲା ମଣିଷ ଜୀବନର ଧର୍ମ। ତେଣୁ ସେଇ କଥାକୁ ଆଧାର କରି ଆମେ ଆଗେଇ ଯିବା, ସମସ୍ତ ଜିନିଷ ପ୍ରଭୁଙ୍କ ନିକଟରେ ନ୍ୟସ୍ତ କରିବା। ଯାହା ବି ହେଉଛି ସେସବୁ ତାଙ୍କ ଇଚ୍ଛାରେ ହେଉଛି, ଏଇ ଚିନ୍ତାଧାରାରେ ଆମେ
ଆଜି ସାମାଜିକ ଅବକ୍ଷୟ ହେଇଛି, ସାଂସ୍କୃତିକ ଅବକ୍ଷୟ ହେଇଛି। ମଣିଷ ଭିତରେ ମଣିଷ ପଣିଆ ଆଜି ହଜିଯାଇଛି। ମଣିଷ ବ୍ୟକ୍ତିଗତ ସ୍ୱାର୍ଥରେ ଏତେ ଅନ୍ଧ ହେଇଯାଇଛି ଯେ ଏ ସମାଜ ପ୍ରତି, ଏ ଜାତି ପ୍ରତି ତାର କର୍ତ୍ତବ୍ୟ କରିବା ପାଇଁ ସେ ବାଟବଣା ହେଇଯାଇଛି। ଆଜି ପ୍ରତ୍ୟେକ ମଣିଷ ଭୌତିକ ଦୁନିଆର ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ବୁଡ଼ି ରହିବା ପାଇଁ ଚାହେଁ। ଆଧି ଭୌତିକତା, ଆଧ୍ୟାତ୍ମିକତା, ଧର୍ମୀୟ ଭାବନା ଆଜି ବୋଧ ହୁଏ ତା ପାଇଁ ଅନାବଶ୍ୟକ ହେଇପଡ଼ିଛି। ଶାନ୍ତି ଆଜି ନିର୍ବାପିତ।
ଅର୍ପଣର ଶୁଭ ଉନ୍ମୋଚନ ଉତ୍ସବର ସଭାପତିତ୍ୱ କରୁଥିବା ଏହାର ପରିଚାଳନା ସମ୍ପାଦକ ଶ୍ରୀଯୁକ୍ତ ବଂଶୀଧର ଜେନା ମହୋଦୟ, ମଞ୍ଚରେ ଉପବେଶନ କରିଥିବା ପ୍ରତିଭାଶ୍ରୀ ମୁଖ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ ମହୋଦୟ, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ମାନନୀୟ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ମହୋଦୟ, ଜଣେ ଆମ ସହରର ଏବଂ ସମଗ୍ର ଓଡ଼ିଶାର ଶିକ୍ଷା ସଂଗଠକ ଭାବେ ବିଶେଷ ଭାବରେ ପ୍ରମାଣ ରଖିଥିବା ଶ୍ରୀଯୁକ୍ତ ଏବଂ ଲକ୍ଷ୍ମୀ ପ୍ରିୟା ଦାସଙ୍କର ଏଇ ଅର୍ପଣ ପତ୍ରିକା ହିଁ ପ୍ରଦାନ କରିବେ। ବନ୍ଧୁଗଣ, ମୁଁ ବିଶେଷ ଆଉ କହିବି ନାହିଁ। ଖାଲି ଆମ ଯେତେ ଆମ ପିଢ଼ି ସରି ସରି ଆସୁଛି ତାଙ୍କର ସମୟ, ଆଗାମୀ ପିଢ଼ି ତୁମମାନଙ୍କର, ଏଇ ପିଲାମାନଙ୍କର, ଛାତ୍ରୀମାନଙ୍କର ସମୟ ଆସୁଛି। ଛାତ୍ର କଥା ମୁଁ କହୁନାହିଁ।
ପବ୍ଲିକେସନ ଲାଇନ୍ କେତେ କଣ୍ଟକିତ, ତାର ତିକ୍ତ ଅନୁଭୂତି ଦୀର୍ଘ 40 ବର୍ଷ ଧରି ମୁଁ ଅନୁଭବ କରି ଆସିଛି। ସେଥିପାଇଁ ପ୍ରଥମେ ମୁଁ ବଂଶୀକୁ, ମ୍ୟାଡ଼ାମ ଲକ୍ଷ୍ମୀକୁ ଶତ ଧନ୍ୟବାଦ ଦେଉଛି। ଏ ପଥରେ ସେ ଆଗେଇ ଚାଲିଛନ୍ତି, ଆହୁରି ଆଗେଇ ଚାଲନ୍ତୁ, ଭଗବାନ ତାଙ୍କୁ ସହାୟକ ହୁଅନ୍ତୁ। ବିଶ୍ୱାଳ ବାବୁ ଅଛନ୍ତି, ରବାବୁ ଅଛନ୍ତି, ବହୁତ ସାହାଯ୍ୟକାରୀ ବନ୍ଧୁ ବଂଶୀର ପଛରେ ଅଛି। ସେ ଜଣେ ଉଦ୍ୟୋଗୀ ପୁରୁଷ, ଜଣେ ଉଦ୍ୟୋଗୀ ପୁରୁଷ।
ଏବଂ ସାମ୍ବାଦିକମାନେ ଲେଖୁଥିଲେ। ମୋର ସାମ୍ବାଦିକତା ପ୍ରତି ଟିକେ ଲୋଭ ଥିଲା। ମୁଁ ହାଇସ୍କୁଲ ସମୟରେ ଯେତେବେଳେ କଲେଜରେ ପାଠ ପଢ଼ିଲି, ସେ ସାମ୍ବାଦିକତା କ'ଣ ଜାଣିଲି ଆସ୍ତେ ଆସ୍ତେ। ମୁଁ କ'ଣ ଆଉ ଟିକେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲି। ଠିକ୍ ସେଇ ସମୟରେ ମୋର ଦେଖା ହୁଅନ୍ତି ସୃଷ୍ଟିଧର ପରିଡ଼ା, ଧ୍ୱନି ପ୍ରତିଦିନ ସମ୍ପାଦକ, ବାବୁଲା ପଟ୍ଟନାୟକ ସରପଞ୍ଚ।
ତା ବ୍ୟତୀତ ପତ୍ରିକା ସମ୍ପର୍କରେ ମଧ୍ୟ କିଛି କଥା ଆମେ ଆଲୋଚନା କରିଥାଉ। କିନ୍ତୁ ପରୋକ୍ଷ ହେଲା ବଂଶୀବାବୁ ଯାହାକୁ ବାପା ବୋଲି ଡାକନ୍ତି, ବାପା ବୋଲି ଜଣଙ୍କୁ ଡାକନ୍ତି ବାଲେଶ୍ୱରରେ, ସେ ହେଲେ ଇଞ୍ଜିନିୟର ପ୍ରଶାନ୍ତ କୁମାର ଦତ୍ତ, ଯିଏ ଦିବଙ୍ଗତ ହେଇସାରିଲେଣି। ତାଙ୍କୁ ଦାୟିତ୍ୱ ଦେଇଥିଲେ ଅର୍ପଣ ପ୍ରକାଶ କରିବାର। ସେ ମୋତେ ପ୍ରାୟ ପ୍ରତ୍ୟେକ ଦିନ ଟେଲିଫୋନ କରନ୍ତି, ପ୍ରଶାନ୍ତ ବାବୁ।
ସେ ଯାହା ବି ହଉ, ମୁଁ ବେଳେବେଳେ ଭାବେ ଯେ ଏମାନେ ସାହିତ୍ୟ କେମିତି ହଉଛନ୍ତି, କେମିତି ଲେଖକ ହଉଛନ୍ତି, କେମିତି କବି ହଉଛନ୍ତି, କେମିତି ଗାଳ୍ପିକ ହଉଛନ୍ତି। ଭାବି ଭାବି ବେଳେବେଳେ ମୁଁ ଆସିକି ଏଇ ନିର୍ଯାସରେ ପହଞ୍ଚେ। ଆମେ ବି କଥା କହୁଛୁ, ସେମାନେ ଏ କଥାକୁ ଏମିତି ଭାବରେ କହୁଛନ୍ତି, ପାଠକମାନଙ୍କ ମନକୁ ଛୁଇଁ ଯାଉଛି, ସେମାନେ କଥାକାର ହେଇଯାଉଛନ୍ତି। ଆମେ ବି ବକ୍ତବ୍ୟ ରଖୁଛୁ, ସେମାନେ ବକ୍ତବ୍ୟକୁ ଏମିତି ଭାବରେ କହୁଛନ୍ତି, ପାଠକମାନଙ୍କୁ ମନକୁ ଛୁଇଁ ଯାଉଛି, ସେମାନେ ବକ୍ତା ହେଇଯାଉଛନ୍ତି। ମୁଖ୍ୟ ବକ୍ତା ହିସାବରେ ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ। କବିତା ସେମାନେ ଏମିତି ଲେଖୁଛନ୍ତି, କବି ହିସାବରେ ସେମାନେ ସୁପ୍ରତିଷ୍ଠିତ ହେଉଛନ୍ତି। ଏଇ ବାଲେଶ୍ୱର ଯଦି 8-10 ଜଣ କବି ଥିବେ, ତାଙ୍କ ଭିତରେ ସୁପ୍ରତିଷ୍ଠିତ କବି ଆମ ଗହଣରେ ଉପସ୍ଥିତ ଅଛନ୍ତି, କବି ପ୍ରଶାନ୍ତ ଭାଇ। ଏମିତି ସାହିତ୍ୟ ଲେଖୁଛନ୍ତି, କବି ଲେଖୁଛନ୍ତି, କବିତା ଲେଖୁଛନ୍ତି, ଲେଖା ଲେଖୁଛନ୍ତି, ଆମେ ବି ଲେଖୁଛୁ। ସେମାନେ ଏମିତି ଭାବରେ ଲେଖୁଛନ୍ତି, ସୁଲେଖକ ହିସାବରେ ପ୍ରତିଷ୍ଠା ଅର୍ଜନ କରୁଛନ୍ତି। ଏମିତି ଭାବେ କଲେ ତାହେଲେ ତାଙ୍କ ପାଖରେ କିଛି ଗୋଟେ ଅଛି। ପ୍ରାଣୀ ବିଜ୍ଞାନ ଅଧ୍ୟାପକ ହିସାବରେ ଯେତେବେଳେ ଗୁଣସୂତ୍ର କଥା ମୁଁ ଭାବେ, କ୍ରୋମୋଜୋମ ଜିନ୍ କଥା ଭାବେ, ତାଙ୍କ ପାଖରେ ଏମିତି କିଛି ତାଙ୍କ ବାପା ମା କ୍ରୋମୋଜୋମ ଜିନ୍ ତାଙ୍କୁ ଦେଇଛନ୍ତି, ସମୟ ଅନୁସାରେ ସେମାନେ କବି, ଲେଖକ, ସାହିତ୍ୟିକ, ବକ୍ତା, ସାମ୍ବାଦିକ, ରାଜନୀତିକ ହିସାବରେ ସୁପ୍ରତିଷ୍ଠିତ ହେଉଛନ୍ତି।
ମୁଁ ଗୋଟେ UPSC ର ଇଣ୍ଟରଭ୍ୟୁ ଦେଖୁଥିଲି। ସେଥିରେ ଯିଏ କୋଚ୍ ଅଛନ୍ତି, ସେ ପିଲାଙ୍କୁ ବୁଝଉଥିଲେ, ତମେ ଯେକୌଣସି ବିଷୟରେ ପାଠ ପଢ଼, କିନ୍ତୁ ନିଜର ମାତୃଭାଷା ଏବଂ ସାହିତ୍ୟ ଏଇଟାକୁ କେବେ ତମେ ଛାଡ଼ିବ ନାହିଁ।
ସାର୍ ମାନେ କହୁଥିଲେ ବହୁତ କଷ୍ଟ ଅଛି, ଯନ୍ତ୍ରଣା ଅଛି। ହଁ, ଜୀବନ ମାନେ ତ ଯନ୍ତ୍ରଣା। ଗୋଲାପକୁ ଧରିବାକୁ ହେଲେ ହାତରୁ ତ କଣ୍ଟା ବହିବ, ରକ୍ତ ଝରିବ। ତାକୁ ଆମକୁ ଡରିବାର ନାହିଁ, ଆମକୁ ଆଗକୁ ଯିବାର ଅଛି। ହୃଦୟକୁ ସ୍ୱଚ୍ଛ ନିର୍ମଳ କରିବାକୁ ଅଛି। ଯଦି ଆମ ହୃଦୟରେ ଭଲ ପାଇବା ଅଛି, କୋମଳତା ଅଛି, ସରଳତା ଅଛି, ଆମେ ଯଦି ଅନେଷ୍ଟ ୱେରେ ସବୁ କାମ କରୁଛନ୍ତି, ତାହେଲେ ଈଶ୍ୱରୀୟ ସତ୍ତା ଯଦି କିଛି ପୃଥିବୀରେ ଥାଏ, ପ୍ରତ୍ୟେକ ଦୁଃଖ ସମୟରେ ଆମକୁ ନିଶ୍ଚିତ ଭାବରେ ସେ ସହାୟ ହେବେ। ଯୋଉଟା ସାର୍ କହୁଥିଲେ ଟିକେ ଆଗରୁ, 25 ଟଙ୍କା ଦରକାର ଥିଲା, କେଇ ଜଣ ସହୃଦୟ ବ୍ୟକ୍ତି ଠିକ ସେତିକି 25 ଟଙ୍କା ତାଙ୍କ ହାତରେ ଧରେଇ ଦେଲେ। ଏଟା କିଏ କଲା?
ସାର୍, ଆଜି ଯେଉଁ ସାହିତ୍ୟ ପତ୍ରିକା ଅର୍ପଣର ଯେଉଁ ଶୁଭ ଉନ୍ମୋଚନ କରାଗଲା, ଅତିଥି ଭାବରେ ଆପଣ ଯୋଗ ଦେଇଥିଲେ, କେତେ ଖୁସି ଲାଗିଲା ଆଉ କ'ଣ କହିବେ ସାହିତ୍ୟ ଉପରେ?
ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଖୁସି। ଆଜି ଅର୍ପଣର ଲୋକାର୍ପଣ ଉତ୍ସବ, ବାଲେଶ୍ୱରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଅର୍ପଣକୁ ଆଜି ଲୋକାର୍ପଣ କରାଗଲା। ଗୋଟେ ସାହିତ୍ୟ ଭିତ୍ତିକ ପତ୍ରିକା, ଭିତରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଲେଖା ପ୍ରକାଶ ପାଇଛି ଏବଂ ବିଶେଷ କରି ଶ୍ରଦ୍ଧେୟ ବଂଶୀ ଏବଂ ମ୍ୟାଡ଼ାମଙ୍କର ଯେଉଁଭଳି ଭାବରେ ଭାବନା ୟା ଭିତରେ ରହିଛି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି ଏବଂ ଆଗାମୀ ଦିନରେ ସାହିତ୍ୟରେ ଆଉ ଦୁଇ ପାଦ ଆଗେଇବା ପାଇଁ ନିଶ୍ଚୟ ଆମ ସମସ୍ତଙ୍କୁ ସହାୟକ ହେବ।
ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ସୁଚରିତା ମହାନ୍ତି, ଭଞ୍ଜଦୀପ ପତ୍ରିକାର ସମ୍ପାଦିକା, ଶ୍ରୀରାମଚନ୍ଦ୍ର ଭଞ୍ଜ ସାହିତ୍ୟ ସଂସଦର ଫାଉଣ୍ଡର ସେକ୍ରେଟାରୀ ଅଛି।
ଆଜି ଯେଉଁଭଳି ଭାବରେ ଲୋକାର୍ପଣ ହେଲା ଅର୍ପଣ, ଆଜି ଅତିଥି ଭାବରେ ଯୋଗ ଦେଇଥିଲେ, ଆଉ କ'ଣ କହିବେ, ସାହିତ୍ୟ ସମାଜ ଭିତରେ କ'ଣ ରହିଛି ବର୍ତ୍ତମାନ ପରିସ୍ଥିତିରେ?
ଅତିଥି ହିସାବରେ ଆସିକି ମୁଁ ନିଜକୁ ଗର୍ବିତ ମନେ କରୁଛି। ଏଇଟା ମୋର ବାଲେଶ୍ୱର ମାଟି, ମୋର ଜନ୍ମସ୍ଥାନ। ଗୋଟିଏ ପତ୍ରିକା ତିଆରି କରିବା।
ଅର୍ପଣ ପତ୍ରିକାଟି ଯେଉଁ ଆମର ବାହାର କରୁଛନ୍ତି ଅପରାହ୍ନର ସମ୍ପାଦକ ସମ୍ପାଦିକା ଦୁହେଁ, ବଂଶୀଧର ଜେନା ଏବଂ ଲକ୍ଷ୍ମୀପ୍ରିୟା ଜେନା, ତାଙ୍କୁ ତ ମୁଁ ଅଶେଷ ଧନ୍ୟବାଦ ଦେବି। ଏଥିରେ ବହୁତ କଷ୍ଟସାଧ୍ୟ କରିବାକୁ ପଡ଼ିଥାଏ। ବହୁତ ଲେଖକ ଲେଖିକାମାନଙ୍କ ପାଖରୁ ଲେଖା ମଗା ହେଇଥାଏ ଏବଂ ତାକୁ ନିର୍ଭୁଲ ଭାବରେ କେମିତି ପତ୍ରିକାଟି ତିଆରି ହେଇପାରିବ, ସେ ପ୍ରତି ସେ ବହୁତ ଧ୍ୟାନ ଦେବାକୁ ପଡ଼ିଥାଏ। ଟିକିଏ ସାମାନ୍ୟ କେଉଁଠି ଭୁଲ ହେଲେ ପତ୍ରିକାଟି ନଷ୍ଟ ହେଇଯାଇଥାଏ। ତେଣୁ ପତ୍ରିକା ଗୋଟିଏ କରିବାକୁ ହେଲେ ବହୁତ କଷ୍ଟସାଧ୍ୟ କରିବାକୁ ପଡ଼େ। ସେଥିରେ ବହୁତ ପଇସା ବି ଖର୍ଚ୍ଚ ହୁଏ। ଆର୍ଥିକ, ଶାରୀରିକ, ମାନସିକ ତିନିଟା ରୂପରେ ଆମେ ଖର୍ଚ୍ଚ।
ଆଜିକା ଯୁଗ।
ମୋ ନାଁ ଲକ୍ଷ୍ମୀକାନ୍ତ ତ୍ରିପାଠୀ। ମୁଁ ଜଣେ ସାହିତ୍ୟିକ ଏବଂ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଅଛି।
ଆଜି ଯେଉଁଭଳି ଭାବରେ ଲୋକାର୍ପଣ ହେଲା ଅର୍ପଣ ପତ୍ରିକା, ଆଜି ଅତିଥି ଭାବରେ ଯୋଗ ଦେଇଥିଲେ, କେତେ ଖୁସି ଲାଗିଲା ଏବଂ ସାହିତ୍ୟ ଓ ସମାଜ ଭିତରେ ଯେଉଁ ପ୍ରଭେଦ ରହିଛି, କ'ଣ କହିବେ?
ଅର୍ପଣ ଯେଉଁ ପତ୍ରିକା ଲକ୍ଷ୍ମୀପ୍ରିୟା ଦାସଙ୍କ ସମ୍ପାଦନାରେ ପ୍ରକାଶ ପାଉଛି, ଏଟା 2010 ମସିହାରୁ ପ୍ରକାଶ ପାଇଲାଣି, ଆଜି 14 ବର୍ଷ ହେଇଗଲାଣି। ଏ ଅର୍ପଣ ପ୍ରକାଶ ପାଇବା ଦିନଠାରୁ ମୁଁ ଏଇ ପତ୍ରିକା ଏବଂ ତାଙ୍କର ଅନୁଷ୍ଠାନ ସହିତ ଜଡ଼ିତ ଅଛି। ବିଭିନ୍ନ ପ୍ରକାରର ଲେଖାମାନ ଏଇ ପତ୍ରିକାରେ ପ୍ରକାଶିତ ହେବା ମୂଳରେ ମଧ୍ୟ ମୋର ଅବଦାନ କିଛି ଅଛି। ପ୍ରଥମେ ମୋର ମାନନୀୟ ଗୁରୁଜନ, ମୋର ଅଗ୍ରଜ ଇଞ୍ଜିନିୟର ପ୍ରଶାନ୍ତ କୁମାର ଦତ୍ତ ଏହାର ସମସ୍ତ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ମୋ ସହିତ ସବୁବେଳେ ଯୋଗାଯୋଗ ରକ୍ଷା କରି ଓଡ଼ିଶାର ବିଭିନ୍ନ ସ୍ଥାନରୁ କେମିତିକା ଲେଖା।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୁଁ କବି ପ୍ରଶାନ୍ତ ଦାସ, ବାଲେଶ୍ୱର। ସମ୍ବେଦନଶୀଳ ସାହିତ୍ୟଟେ ମଣିଷକୁ ଶ୍ରଦ୍ଧା, ଭଲ ପାଇବା, ପ୍ରେମ ସହିତ ପରିଚୟ କରାଇଥାଏ ଏବଂ ସେ କାଳଜୟୀ। ଗୋଟିଏ ସାହିତ୍ୟ ଗୋଟେ ମଣିଷର ପରିଚୟ ହେଇଯାଏ। ତାର ମୃତ୍ୟୁ ପରେ ମଣିଷଟି ନଥାଏ, କିନ୍ତୁ ତାର ସୃଷ୍ଟିଟି ଥାଏ। ଯେତେବେଳେ ସ୍ରଷ୍ଟାର ନିଷ୍ଠା ରହିବ ସୃଷ୍ଟି ପ୍ରତି, ସେତେବେଳେ ସୃଷ୍ଟି ସୁନ୍ଦର ହେବ। ଏ ବର୍ଷ ଶାରଦୀୟ ବିଶେଷାଙ୍କରେ ପ୍ରକାଶ ପାଇଥିବା ଅର୍ପଣର ସମସ୍ତ ଲେଖା ସୁନ୍ଦର, ଗୁଣାତ୍ମକ ହେଇଛି, ରୁଚିଶୀଳ ହେଇଛି। ପତ୍ରିକା ପରିପାଟୀ ପ୍ରଚ୍ଛଦ ବହୁତ ସୁନ୍ଦର ହେଇଛି, ପରିଷ୍କାର ପତ୍ରିକାଟିଏ ଅର୍ପଣ ଓଡ଼ିଆ ସାହିତ୍ୟକୁ ପ୍ରତିନିଧିତ୍ୱ କରୁଛି, ଓଡ଼ିଆ ସାହିତ୍ୟର ପ୍ରତିନିଧିତ୍ୱ କରୁଛି। ଅର୍ପଣ ଦୀର୍ଘଦିନ ବାଲେଶ୍ୱର ମାଟିରୁ ପ୍ରକାଶିତ ହଉ। ସମ୍ପାଦିକା ସାନ ଭଉଣୀ ଲକ୍ଷ୍ମୀପ୍ରିୟା, ଭାଇ ବଂଶୀର ଯାହା ଉଚ୍ଛ୍ୱାସ, ଯାହା ଉତ୍ସାହ, ଯାହା ମନ ଭିତରେ ଜମାଟ ବାନ୍ଧିକି ରହିଛି, ଅର୍ପଣ ମାଧ୍ୟମରେ ପ୍ରକାଶ ହଉ।
ଦୀର୍ଘ।